ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ଏବେ ପଳେଇ ଆସିଛି ଟିକେ ସଜପଟ ହେବା ପାଇଁ। ସଜ ମାନେ କ'ଣ? ମାନେ ବିବାହିତ ନାରୀର ସବୁଠାରୁ ବଡ଼ ସଜ ହେଉଛି ସିନ୍ଦୁର ଲଗେଇବା, ଯେଉଁଟାକି ବିନା ସିନ୍ଦୁରରେ ସଜ ହେବାଟା ପୁରା ଅସମ୍ପୂର୍ଣ୍ଣ ଥାଏ ନାରୀ ଜୀବନର ସେଇଟା। ଆଉ ସେଥିପାଇଁ ମୁଁ ଟିକେ ସଜପଟା ହେଉଥିଲି। ଆମ ସାର୍ ଏପଟେ ଟିକେ ଭିଡ଼ିଓ ହେରିକା କରିଦେଉଥିଲେ। ଆଉ ଆମର ସାର୍ ଯେହେତୁ ଫୋନ୍ ଧରିଥିଲେ, ମୁଁ ସେଥିପାଇଁ ତାଙ୍କୁ ଟିକେ ଅନେଇ କହିଥିଲି କେମିତି କ'ଣ ଲାଗୁଛି, କିନ୍ତୁ ସାର୍ଙ୍କ ପାଟିରୁ ଆନ୍ସର୍ କିଛି ବାହାରିଲାନି। ଆଉ ଏଇଟା ବୋଧେ ସ୍ୱାମୀମାନଙ୍କର, ପ୍ରାୟ ସ୍ୱାମୀମାନଙ୍କର ଗୁଣ ଥାଏ, ମାନେ ଦୁର୍ଗୁଣ ଥାଏ, ସ୍ତ୍ରୀମାନଙ୍କ ସାମ୍ନାରେ ତାଙ୍କର ପ୍ରଶଂସା କହିବା ପାଇଁ, ମାନେ ସୁନ୍ଦର ଲାଗୁଛ ବୋଲି। ଏଇ ୱାର୍ଡ଼ଟି ତାଙ୍କର ବୋଧେ ବାହାରେନି କେବେ। ଆଉ ଛାଡ଼ନ୍ତୁ, ତାପରେ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ, ଯେଉଁଟାକି ମୋର ହେଉଛି ପ୍ରତିଦିନ ସକାଳର କାମ। ମୁଁ ଆଗେ ଉଠି ମୋ ନିତ୍ୟକର୍ମ ସାରି ସବୁଦିନ ଆସେ ଠାକୁର ପୂଜା କରିବା ପାଇଁ, ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଆସି ସକାଳ ଖାଏ, ମମି କିଛି କରିଦିଅନ୍ତି ଆଉ ଅଧା ମୁଁ ବନେଇଦିଏ। ଆଉ ତାପରେ ମୁଁ ପଳେଇ ଆସିଲି ଟିକେ ଚା ବନେଇବା ପାଇଁ, କାହିଁକିନା ତାଙ୍କୁ ବହୁତ ଜୋର ଥଣ୍ଡା କାଶ ବି ହେଉଥିଲା। ମୁଁ ଏଠି ତେଜପତ୍ର ଅଦା ଛେଚା ଦେଇ ନାଲି ଚା ବନେଇ ତାଙ୍କୁ ଟିକେ ଦେଲି, ସେ ପିଇବେ ବୋଲି। ପ୍ରବଳ ଜୋର ଥଣ୍ଡା ଛିଙ୍କ ହେଉଛି। ମୁଁ ଭାବିଲି ଟିକେ ନାଲି ଚା ପିଇଲେ ସେ ଭଲ ଲାଗିବ, ସେଥିପାଇଁ ଦେଉଛି, ସେ ପିଉଛନ୍ତି। ଆଉ ବିଶୁ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ସକାଳୁ?
ଆଜି ଭଣ୍ଡା ଆଣିଛି ତରକାରୀ କରିବି ବୋଲି।
ଗଛରୁ ଆଣିଲ ଯୋଉ କଦଳୀ?
ହଁ, କଦଳୀ, ସେଇ କଦଳୀ।
ଫଳିଥିଲା କି? ଯାହା ହଉ, ରଖ ତାକୁ, କୋଉଦିନ ଗୋଟେ ରେସିପି ବନେଇବା ଆଉ।
ଆଉ କୋଉଠି ରଖିବି?
ଏଠି ଦଉନ।
ଏଇଠି ଦଉଛି।
ହୁଁ।
ଆଜି ଗୋଟେ ରେସିପି ତିଆରି କରିବି।
ଭଣ୍ଡା ଖାଇବ? ଖାଇନ କେବେ?
ନା, ମୁଁ କେବେ ଭଣ୍ଡା ଖାଇବି।
ବିଶୁ ଆମର ଭଣ୍ଡା ନେଇ ଆସିଛନ୍ତି। ଏଥିରେ ଗୋଟେ କ'ଣ ରେସିପି, କେହି ଭଣ୍ଡା ତରକାରୀ କି ଭଜା କେହି କେବେ ଖାଇନାହାନ୍ତି। ତାଙ୍କୁ ମୁଁ ଖୋଇବି ଫାର୍ଷ୍ଟ ଟାଇମ୍ ପାଇଁ। ସେଇଥିପାଇଁ ସେଇଗୁଡ଼ା ସବୁ ଛଡ଼ା ହେବ, ବୁଝିଲେ? ଏଗୁଡ଼ା ଛଡ଼ା
ଭାଉଜ, ତମେ କରିଥିବ, କରିଦବ ଆଉ ସେ ଭଣ୍ଡା।
ହଉ, ଦିନେ ବରା କରିବା, ଭଣ୍ଡା ବରା ଦିନେ ଖଣ୍ଡ କରିବା, ସମୟ ହେଲେ କହିବ, ହେଲା ବିଟନ ତୁ।
ଏ ଗୁଣ୍ଡା ଖାଉଛି, ସେ ଗୁଣ୍ଡା ଖାଉଛି।
ସ୍କୁଲ ଯିବ କେତେବେଳେ?
ସ୍କୁଲ ଯିବି 9:30।
9:30ରେ।
ଆଉ ସେଇ ପିଜୁଳି କୋଉଠୁ ହେଲା?
ପିଜୁଳି, ଏ ପିଜୁଳି ଆସିଛି ଏଠୁ।
କୋଉଠୁ?
ମାମୁଙ୍କ ଘରୁ।
ପିଜୁଳି ହେଇଛି?
ହୁଁ।
ଆଉ ବଢିଆ।
ଭଲ ହେଇନି? ଦେଖ କେତେ ଏଇ ସମୟରେ ପିଜୁଳି।
ପାଚି ହେଇଛି।
ଖାଉନ ଗୋଟା, ଖାଉନ।
ନା, ମୁଁ ସକାଳୁ ଖାଇବି।
ସକାଳୁ ପିଜୁଳି ଖାଇଲେ ଭଲ, ଫଳମୂଳ ଖାଇ ଭଲ ନା ଆଉ।
ମତେ ପିଜୁଳି ବି ଖାଇବାକୁ ଭଲ ଲାଗେ।
ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଫ୍ରିଜ୍ ଖୋଲୁନ ଦେଖି, ଚକୋଲେଟ୍ ବା ଖୋଲ। ଆସି ଖାଇବ। ତମ ପାଇଁ ସବୁବେଳେ ସାଇତି ଚକୋଲେଟ୍ ରଖୁଛି।
ଏଇଟା ସ୍କୁଲ।
ସ୍କୁଲ ନେଇଯିବ। ହଉ, ତମ ପାଇଁ ମୁଁ ସବୁବେଳେ ସାଇତି ଚକୋଲେଟ୍ ରଖୁଛି, ବୁଝିଲ? ଏ ବିଟନ ଗୋଟେ।
ଇଏ ହଉଛି ବିଟନ, କଳା ହଉଛି।
ବାବା।
ସେ
ସେଟା ସେମିତି ହେଉଛି। ଆଉ କ'ଣ ଖବର? ଆଉ କ'ଣ ସେଟା କ'ଣ ଧରିଛ କ'ଣ?
ଏଇଟା ହଉଛି ଗୋଟେ ଲାଇଟ୍।
ଦେଖ।
କାଲି ଏଇଟା ଲଟେରୀ ଫଟରୀ ଉଠୁଥିଲା, କାର ଉଠିଲା ନା, ମୁଁ ଉଠେଇ।
ଦେଖ ଦେଖ।
ଏଇ।
ଆଉ ବଢ଼ିଆ ଚାର୍ଜ ଲାଇଟ୍ ଯୋଉ ଚାଲିବ।
ଏଇଟା ଚାବରିଙ୍ଗଟା, ଏଇଟା ଚାବରିଙ୍ଗଟା।
ଚାଲିବ କାର?
ହଁ।
ଚଲାଉନ, ଚଲାଉନ।
ଏଇଟା ଚାଲିବ।
ହଁ।
ଏଇଟା ଚାଲୁଛି।
ବିଟନ ପାଣି ପିଇବ ଏଇଠି। ତାର ଖାଦ୍ୟ ଖାଇସାରି ତାର ପାଣି ସବୁବେଳେ ପିଇକି ଦୌଡ଼ିବ ହେଇ। ତା ଶୋଷ କଲେ ଯାଇ ପିଇ ଦଉଛି, ତାର ରହୁଛି।
ଖାଦ୍ୟ ଖାଉଛି?
ହଁ, ଖାଦ୍ୟ ଖାଉଛି। ଦି ଭାଇଙ୍କ ପାଇଁ ଗୋଟେ କାମ ଲଗେଇ ଦେଇଛି, ବୁଝିଲ?
କ'ଣ?
ତମେ ଦି ଭାଇ ମିଶିକି ବାଦାମ ଛଡ଼େଇବ, ତାକୁ ଚୁରା ହବ, ଖାଇବା। ଓଇ ଅନା, କେମିତି ଘୋଡ଼େଇକି ଶୋଇଛନ୍ତି। ତମ ପାଇଁ ଗୋଟେ କାମ, ଆକୁ ଛଡ଼େଇବ, ମୁଁ ଚୁରି।
ବିଶୁ ପ୍ଲିଜ, ଯା ନହେଲେ ତ ଖାଲି ବିଶୁ।
ବିଶୁ ନା, ବିଶୁ ତମେ ତାଙ୍କୁ କୁହ।
ତୁ କର।
ଦି ଜଣ ମିଶିକି ଛଡ଼େଇଥିବ, ମୁଁ ଗାଧେଇ ଆସିଲା ବେଳକୁ ଛଡ଼ା ହେଇଯାଇଥିବ, ହେଲା? ତମ ଭାଇ କାମରେ ଲଗେଇଦବ।
ଏଇ ଛଡ଼ା, ଇଏ ତାର ଏପଟେ ଶୋଇଛି।
ଶୋଇଛନ୍ତି, ଶୟନ ପୁରା କମଳ ଫମଳ।
ତ ଛଡ଼େଇଲା ନା, ମୁଁ ଲାଷ୍ଟକୁ ଛଡ଼େଇ।
ହଉ, କରିଦିଅ ଟିକେ ସାହାଯ୍ୟ। ବିଶୁ ଭଳିଆ ଆମର ଦିଅର କେହି ନାହାନ୍ତି। ଇଏ ଗୋଟେ କାମ ନୁହଁ।
ସେ ଛଡ଼େଇଲା ନା, ମୁଁ ଏକାଟିଆ ଛଡ଼େଇ।
ଆଉ ଏବେ ଦେଖନ୍ତୁ, ବାଦାମକୁ ଛଡ଼େଇ ଦେଇଛି, ଚୁରିବା। ଚୁରିକି ତାପରେ ବାବା ହେରିକା ସବୁ ଖାଇବେ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଆଜି ଟିକେ ବାଦାମ ଚୁରା କରିମି ବୋଲି ବାଦାମକୁ ଛଡ଼େଇକି ନେଇଗଲି। ଆଉ ଏପଟରେ ମମି ବଡ଼ି ଭାଜି ଦେଉଛନ୍ତି। ବଡ଼ି ଆଉ ବାଦାମ ପକେଇ ଗୋଟେ ଚୁରା ବନେଇବି। ଆଉ ଏପଟରେ ରୁଟି ହେବ ବୋଲି ଅଟା ଦଳା ହେଇକି ରହିଛି, ରୁଟି ହେବ ସକାଳ ମର୍ଣ୍ଣିଂରେ ଖାଇବା ପାଇଁ। ବଡ଼ି ଏପଟରେ ମମି ଟିକେ ଭାଜିଦେଲେ। ମୁଁ କହିଲି ମମି
ଭାଉଜ, କ'ଣ କରୁ? ଚୁରି ଚାରି।
ବାଦାମ ଚୁରା ହେବ। ବାଦାମ ଚୁରା ପାଇଁ ବାଦାମ ନେଇଯାଇଛି।
ଆଉ ବଡ଼ି?
ଆଉ ଏପଟରେ ବଢ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଲୁଣ। ତ ପ୍ରଥମେ ପକେଇଦେବା ବାଦାମ।
ରଖିଛ ତ, ମୁଁ ଯାହା କହିଥିଲି, ଯାହା କହିଥିଲ?
ପକେ ପ୍ରଥମେ ଚୁରିକି ତାପରେ ତାକୁ ଏ ଯେଉଁ ବାଦାମ ବଡ଼ି ଚୁରାଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ବନଉଛି। ଆମ ଘରେ ତ ବନାଏ, ଏଠି ବନଉଛି। ମୁଁ ତାଙ୍କୁ ଟେଷ୍ଟ କରିବା ପାଇଁ ବାବା ହେରିକାଙ୍କୁ, ସମସ୍ତେ ଖାଇବେ, ଦେଖିବେ କେମିତି କ'ଣ ଲାଗୁଛି। ଆଉ ସେଥିପାଇଁ ମୁଁ ଏଠି ବନଉଛି, ଦେଖୁଥିବେ। ମମି ତାର ବନେଇଦେଲେ ତା ଭିତରେ ରୁଟି ଏତିକି।
ମୁଁ ଖାଇସାରିଲିଣି କେତେବେଳୁ।
ଗୋଟେ ବାଦାମ ଚୁରା ହେଇଛି, ନୂଆ ପ୍ରକାର ଚୁରା ହେଲା। ବାଦାମ ଜାଣିନଥିଲ, ସେ ବାଦାମ ବଡ଼ି ପକେଇ ଚୁରି ଦେଇଛି। ଖାଉନ ଟିକେ, ଦେଖିବା କ'ଣ ଲାଗୁଛି।
ହୁଁ, ଭଲ।
ଭଲ ହେଇଛି? ଭଲ ହେଇନି?
ହୁଁ।
ଖାଲି ଏମିତି ରୁଟି ପିଠା ସହିତ ଖାଇବା ଭଲ ଲାଗିବ ନା?
ହୁଁ।
ହଁ, ମୋର ପିଠା ସହିତ ନା। ହଗୁଲୁ ସ୍କୁଲ ଯିବେ ବୋଲି ବାହାରିକି ଆଇଲିଣି। ହଗୁଲୁଙ୍କର ଆଜି ସ୍କୁଲ ଗେଟଅପ୍ ଦେଖନ୍ତୁ, ସବୁବେଳେ ଗୋଟେ ଅଲଗା ଗେଟଅପ୍, ଆଜି ପ୍ରଥମ ପାଇଁ ସ୍କୁଲ ଗେଟଅପ୍, ସ୍କୁଲ ଡ୍ରେସ୍ରେ।
ମୁଁ ତ ସବୁବେଳେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛି।
ତମର ନୂଆ ଶିକ୍ଷାନୀତି ପୁରା ହେଲାଣି, ଜାଣିଲଣି? ନୂଆ ଶିକ୍ଷାନୀତି ବଦଳିଲାଣି, 6 ବର୍ଷ କୋର୍ସ କରିବ ନା, ଆଜି ଦେଖୁଥିଲି ନ୍ୟୁଜ୍ରେ। ହଉ ଦେଖ, ନା ଚକୋଲେଟ୍ ହଗୁଲୁ ଚକୋଲେଟ୍ ନେବେ ତାଙ୍କ ସାଙ୍ଗମାନେ, କହିବେ ଭାଉଜ ଦେଇଛନ୍ତି। ହେଲା, କିଏ ଦେଇଛନ୍ତି କହିବ?
ଭାଉଜ।
ତମ ସାଙ୍ଗ ବା ମୋ ସବସ୍କ୍ରାଇବର।
ହଁ।
ପିଜୁଳି ଦିଟା ନେଇ ଦେବ।
ଆମ ସାଙ୍ଗମାନେ ଡେଲି, ମୋ ସାଙ୍ଗମାନେ ଡେଲି ପଚାରୁଛନ୍ତି, ଭାଉଜ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଡେଲି।
ହଉ, ତାଙ୍କୁ ଚକୋଲେଟ୍ ଦେବ, କହିବ ଭାଉଜ ଦେଇଛନ୍ତି, ହେଲା, ଖାଇବେ। ଏଇଟା ଯୋଉ ଛୁଆ ଦେଇନଥିଲେ, ହଁ ହଗୁଲୁ, କେଡ଼େ କେଡ଼େ ବଡ଼ ହେଲେଣି?
ସେ ଏଠି କେଡ଼ିକି ହେଇଛନ୍ତି, ଚାଲୁନା ଦେଖିବା।
ଚାଲ ଟିକେ ଦେଖି ଆସିବା। ଆମେ ଯାଉଛୁ ଟିକେ, କୁକୁଡ଼ା ଛୁଆ କେଡ଼େ କେଡ଼େ ବଡ଼ ହେଲେଣି।
ସେଇଠି ଚପଲ, ସେଇଠି ଚପଲ।
ବଡ଼ ହେଲେ କୁକୁଡ଼ା ଛୁଆ, କୁକୁଡ଼ା ଛୁଆ ବଢ଼ିଲେଣି।
କୁକୁଡ଼ା ଭାଡ଼ି ନୁହଁ, ଏଟା ଗୋଟେ ଛୁଆ ଫୁଆ ଫୁଟିବା ପାଇଁ।
ଓହୋ, ଟିକେ ଟିକେ ବଢ଼ିଛନ୍ତି ସେଦିନ ଅପେକ୍ଷା ନା? ଆଉ ଇଏ କଳା ହ୍ୱାଇଟ୍ କଲର୍ ମାଟିଆ ସବୁ ମିଶାମିଶି ନା, ବଡ଼ ହେଲେ ବଦଳିଯିବେ?
ନା।
ଏମିତି କଲର୍ ରହିବେ?
ନା, ବଡ଼ ହେଲେ ଟିକେ ଟିକେ ବଦଳିବେ ଆଉ।
ଏମିତି କଲର୍ ଟିକେ ରହିବେ ଆଉ ନା। ଦେଖନ୍ତୁ, ଇଏ ଛୁଆ ପୁଣି ବଡ଼ ହେଇଯିବେ, ସେଠି ରହିକି ରହିବେ। ଏ ଲାଇଟ୍ କମେଇ ଦେଉଛି, ବଢ଼ିବ।
ଆଉ ନା ନା, ଗରମ ହଉଛି ନା, ଶୀତରେ ମରିଯିବେ ନା।
ଶୀତରେ ଛୁଆ।
ବାହାରକୁ ଏବେ ଯିବେ ନା?
ନା।
କେତେବେଳେ ଯିବେ, ଆଉ ଟିକେ ବଡ଼ ହେଲେ?
ସେ ମାସେ ଖଣ୍ଡ ପରେ ଯାଇକି ବାହାରିବେ।
ଇଏ ଏପଟରେ ବଇଛନ୍ତି।
ଏଇ ଗୋଟେ କୁକୁଡ଼ା ଏଇ
ଇଏ କ'ଣ ଅଣ୍ଡା ଦେଇଛି ଏଇଠି?
ନା ନା, ସେ ଅଣ୍ଡା ଉପରେ ବସିବ, ଖାଇବାକୁ ହେଇଛି।
ସେ ଖାଇବାକୁ ହେଇଛି, ଏଇ ଖାଇବାକୁ ହେଇଛି, ଖାଇସାରି ପୁଣି ଏଇ ବସିବ।
ଇଏ ଖାଇବାକୁ ଆଇଛି?
ଏଇ ଖାଇବାକୁ ହେଇଛି, ଖାଇସାରି ବସିବ।
ଇଏ ସବୁ ବସିଛନ୍ତି ନା?
ସବୁ ବସୁଛନ୍ତି।
ଏଠି ଏଠି ଆଉ ଏଠି ଯୋଉ କୁକୁଡ଼ା ସେ ନାହିଁ?
ଓ ହେଇ ଆ ଭିତରେ ବଇଛି।
ସେ କଣ ତା ପାଖରେ ଥାଇ ବଇଛି?
ସେ କଣ ତା
ଇଏ
ଛାଡ଼ିକି ଯାଇକି
ତା ଅଣ୍ଡା ଛାଡ଼ି ସେଠି ବସିଲାଣି।
ସେ କଣ ସେଠି ଦିଟା ଅଣ୍ଡା ଅଛି।
ଆଉ ସେ ଅପଟ ସେପଟ କରିଦେଇଛନ୍ତି।
ଇଏ ଗୁଡ଼ା ଉଠିକି ବୁଲୁଛି, ଖାଲି ମଣିଷଙ୍କ ପାଖରେ ରହିବ ଇଏ।
କୁକୁଡ଼ା ସେଠି, ସେ କୁକୁଡ଼ା ଏଠି, ଇଏ କେମିତି ଯାଉଛନ୍ତି? ଏପଟରେ ଏଇ ଛୁଆ ତାଙ୍କ ଲାଇଟ୍ରେ ଯାଇ ବସିଛନ୍ତି। ଏଇ ଚାଲ ବିଶୁ, ବିଶୁ, ତମ ଡେରି ହେଲାଣି, ସ୍କୁଲ ଯାଅ।
ଛୁଆ ତାଙ୍କର।
ସ୍କୁଲ ଆସିବ ଦେଖା।
ନା, ମଙ୍ଗୁଲ ଚୁଙ୍ଗୁଲ, ସେ ହଉଛି ଟୁଆଁ, ଯାହାକୁ ଆଉଁସି ଦଉଛ। ଇଏ ହଉଛି ଏଇ ଟୁଇଁ ଟୁଇଁ ଟୁଇଁ, ଇଏ ହଉଛି ଟୁଇଁ।
ଆଉ ଇଏ?
ଇଏ ହଉଛି ରଜନୀ।
ରଜନୀ ଫଜନୀ ସବୁ ପଳେଇଲେଣି, ବିକି ହେଇ।
ଘାସ ଖାଉଛନ୍ତି, ତମେ ତାକୁ ଖୁଆଇ ଦଉଛ।
ସବୁ ଖୋଇଦେଲେ ସେ ଖାଇବେ।
ଓହୋ, ତମେ ଖୁଆଇ ଦଉଛ ତ।
ଇଏ ଦି ଜଣ ତ ଯାଆଁଳା ଭଳିଆ ଦେଖାଯାଉଛନ୍ତି ନା?
ଇଏ ଦି ଜଣ ଗୋଟେ ଦିନରେ ଜନ୍ମ ହେଇଥିଲେ, ସିଏ ଏକାଟିଆ।
ହଗୁଲୁ ତାଙ୍କ ସ୍କୁଲ ଗଲେ, ଆସିଲେ ଦେଖାହବ। ଟାଟା। ତା ଭିତରେ ଇଏ ତାଙ୍କର ଟିକେ ମାର୍କେଟ ଆସିଥିଲେ, ଆଉ ମାର୍କେଟରୁ ଘରକୁ ଗଲାବେଳେ ଟିକେ ଦହିବରା ନେଇଥିଲେ, ତାର ଭିଡ଼ିଓ କିଛି କରିଥିଲେ। ଆଉ ଏଇ ଯେଉଁ ଦୋକାନରୁ ଦହିବରା ନେଉଛନ୍ତି, ମୋତେ ଏଇ ଦୋକାନର ଦହିବରା ଭାରି ଭଲ ଲାଗେ। ମୁଁ ତାଙ୍କୁ ଦୁଇଥର ଖଣ୍ଡ ଖାଇକି କହିଥିଲି ଟେଷ୍ଟ ଲାଗେ ବୋଲି। ସେ ଥର ଯେତେ ଥର ବି ନେଉଛନ୍ତି, ଏଇ ଦୋକାନରୁ ପ୍ରାୟ ନେଉଛନ୍ତି। ଆଉ ଇଏ ହେଉଛି ଦୀପୁ ଦହିବରା ବୋଲି ମାନେ କୁହନ୍ତି ଏ ଦୋକାନ ନା। ଆଉ
ଦହିବରା।
ଦହିବରା କେଉଁ ଦୋକାନ ଆଣିଲ କହିଲ?
ଦୀପୁ।
ରୁଟି ହେଇଛି ବା ବାଦାମ ଚୁରା ହେଇଛି, ଖାଇବ ନା? ଦେଖୁନ, ବାଦାମ ଚୁରା ହେଇକି ଖାଉନୁ, ଭଲ ଲାଗୁଛି, ଟେଷ୍ଟି। ଦହିବରା ଦୋକାନ ପାଖରେ ଖାଇବୁ, ଟେଷ୍ଟି। ଟେଷ୍ଟି ହେଇଛି। ତମେ ଖାଉନ?
ନା।
ମୁଁ ଏତେ ଗୁଡ଼ା ଖାଇପାରିବି?
ମୁଁ ବାହାର ଜିନିଷ ଖାଏନି।
ସାଧୁ ପୁରୁଷ ଆଉ କାହିଁ ମିଛ କଥା ଗୁଡ଼ା କହୁଛ? ଆଉ ବାହାର ଜିନିଷ ଖାନା କାହିଁ ହବ ବୋଲି ମୋର ମନେ ପଡ଼ିଲା, ଅମୃତଭଣ୍ଡା ଟିକେ ପକେଇବା। ଏବେ ଭାଲୁ ଅମୃତଭଣ୍ଡା ପାଇଁ। ଏଇଠି ସେ ଗଛଟା ବଡ଼, ଏ ଛୋଟ ଛୋଟ ହେଇଛି, ସେପଟରେ ହେଇଛି ବଡ଼ ବଡ଼। ଡାଲମାରେ ପକେଇବା ଭଲ ହବ। ଏ ଦୁଇଟା ପକେଇଦେବା। କାଟି ଦେଇଛି କଖାରୁ ଆଳୁ।
ଏଠି ବିନ୍ସ କଟା ହେଇଯାଇଛି, କଦଳୀ କଟା ଭଜା ହେବ, ଅମୃତଭଣ୍ଡା ଡାଲମା ପଡ଼ିବ ଡାଲମାରେ। ତାର ଆଳୁ ଭାରି ପ୍ରିୟ, ଖାଇଦେବ ସାଙ୍ଗେ ସାଙ୍ଗେ। ତାର ଆଳୁ ହେଉଛି ପ୍ରିୟ ଖାଦ୍ୟ। ଯେତେ ଆଳୁ ଦେବ ସେ ଖାଇଦେବ ସେତେ। ଖାଇଦେଲା ଦେଖନ୍ତୁ, ଖାଇଦେଲା। ମମି, ତୋର ଆଳୁ, ବିନ୍ସ ଆଉ ଗ୍ରୀନ୍ ମଟର ଭାରି ପ୍ରିୟ ନା? ଖାଇଦେଇକି ପଳେଇ ଆସିଲି ପନିପରିବା ଏବେ କାଟିବା ପାଇଁ। ଆଉ ଆଜି ମୁଁ କହିଲି ରୋଷେଇ କରିବି, କାହିଁକିନା ଇଏ ପଳେଇବେ, ମାନେ ଏଇ ଭିଡ଼ିଓଟି ଯେଉଁ ମୁଁ ଏଡ଼ିଟ୍ ଏବେ ଯେଉଁ କରୁଛି, ଏବେ ସେ ପଳେଇଲେଣି, କିନ୍ତୁ ଏଇ ଭିଡ଼ିଓଟି ଥିଲା ସେ ଯିବାର 2 ଦିନ ପୂର୍ବରୁ। ସେ ମୋତେ କହିଥିଲେ ଯେ ମୋ ପାଇଁ ଡାଲମା ଟିକେ ବନେଇବୁ ଆଉ ଓଉ ଖଟା କରିବୁ। ସେ ମୋ ହାତ ରନ୍ଧା ଡାଲମା ଖାଇବା ପାଇଁ ଭାରି ପସନ୍ଦ କରନ୍ତି, ଆଉ ସେଥିପାଇଁ ମୁଁ ଟିକେ ଡାଲମା ବସେଇ ଦେଇଛି ଆଉ ଓଉ ଖଟା ଟିକେ କରିବି। ସବୁ ଭେଜ୍ର ଆଜି ବନିବ। ସେ ଖାଇକି ଯିବେ ବୋଲି ମୋତେ କହିଥିଲେ, ଆଉ ସେଦିନ ବନଉଥିଲି। ଆସିଛନ୍ତି ପିସା ଟିକେ ଖାଇକି। ପିସା ଆମର ଆସିଛନ୍ତି ବର୍ତ୍ତମାନ ରୋଷେଇ ଟାଇମ୍ରେ ଆସି ପହଞ୍ଚିଲେ। ରହୁନା, ଖାଇକି ଯିବ।
ନା ବା, ଖାଇକି।
ପିସା ଦେଖନ୍ତୁ ଆଣିଛନ୍ତି ତାଙ୍କ ବାଡ଼ିରୁ। କ'ଣ ଆଣିଛ ଦେଖାଉନି?
ସାରୁ ତ।
ପିସା ଆଣିଛନ୍ତି ସାରୁ। ସାରୁ ଆଣିଥିଲେ, ନେବେ ଆଉ। ଦେଖନ୍ତୁ, ପିସାଙ୍କ ବାଡ଼ିରୁ ଅପା ଖୋଳିକି ଦେଇଛନ୍ତି ସାରୁ। ଗଛରେ ହେଇଥିଲା ନା?
ଆରେ ଇଏ ସବୁ ତମରି?
ସାରୁ? ବାଇଗଣ, ହଁ, ବାବା ସବୁ ପୋଜେଇକି ଆଣିଛନ୍ତି। ରୋଷେଇ କରିବା ଭିତରେ ପିଇସା ଆସିଥିଲେ ଆଉ ସେ ତାଙ୍କର ପଳେଇଲେ। ତାପରେ ଏପଟେ ମୁଁ ଡାଲମା ଛୁଙ୍କ ଦେବି ବୋଲି ବସେଇ ଦେଇଛି, ଆଉ ଟିକେ ଛେଚି ନେଇଯାଉଛି, ଖଟା ହେବ। ଡାଲମା ଛୁଙ୍କରେ ମୁଁ କେବଳ ଅଦା ଛେଚା, ଟମାଟୋ, କଞ୍ଚା ଲଙ୍କା, ଫୁଟଣ ଏତିକି ପକେଇକି ଡାଲମା ଛୁଙ୍କ ଦେବି। ଆଉ ଏ ଡାଲମାଟା ତାଙ୍କୁ ଭାରି ପସନ୍ଦ। ଆଉ ସେ କୁହନ୍ତି ଯେ ଏ ଡାଲମା କାଳେ ଯେଉଁ ମନ୍ଦିର ଷ୍ଟାଇଲ୍, ମନ୍ଦିରରେ ଯେମିତି ବନେ ଡାଲମା, ସେମିତି କାଳେ ତାଙ୍କୁ ଲାଗେ। ସେଥିରେ ଟିକେ ଲାଷ୍ଟକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ପତ୍ର ପକେଇଦେଲେ। ତାଙ୍କର ଯେହେତୁ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ବିନା ପିଆଜ ରସୁଣ ଡାଲମାଟା ବନେଇ ଦେଇଥିଲି ଆଉ ଅରୁଆ ଭାତ ବି କରିଥିଲି। ସେ ଭାରି ଖୁସି ହୁଅନ୍ତି, ଅରୁଆ ଭାତ ଟିକେ କରିଦେଲେ। ଆଉ ଡାଲମା ପ୍ରସ୍ତୁତ ହେଇଗଲା। ଆଉ ଏପଟରେ ଆମର ବସିଛନ୍ତି ଲୁସି ମ୍ୟାଡ଼ାମ୍, ଯିଏକି ମୁଁ ରୋଷେଇ କରୁଛି, ସିଏ ଆସିଛନ୍ତି ଦେଖିବା ପାଇଁ କ'ଣ ସବୁ ଆଇଟମ୍ ବନା ହେଉଛି। ରୋଷେଇ ଆମର ସରିଯାଇଥିଲା। ଇଏ ହେଉଛି କଦଳୀ ଆଳୁର ଭଜା, ଆଉ ଲାଷ୍ଟ ଗୋଟେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଥିଲି। ଆଉ ଇଏ ହେଉଛି ବିନା ପିଆଜ ରସୁଣର ଡାଲମା, ତା ସହିତ ଥିଲା ଓଉ ଖଟେଇ। ଏବେ ମୁଁ ରୋଷେଇବାସ କରିକି ପଳେଇ ଆସିଲି, ଆଉ ଏବେ ଯାଉଛି ଆମେ ଖାଇବୁ। ଖାଇସାରିକି ବାହାରିକି ତାର ଟିକେ ଯିବି, ମୋର ଟିକେ କନିକାରେ ଟିକେ କାମ ଅଛି ଘରକୁ। ମୋ ବାପା ଆସିବେ ଆଜି ଖାଇବା ପାଇଁ। ଏଠି ଅଛି ଭାତ, କଦଳୀ ଆଳୁ ଭଜା, ଡାଲମା, ଆଉ ଇଏ ହେଉଛି ପାଳଙ୍ଗ ଶାଗ ହେଇଛି ଛୁଆମାନଙ୍କର, ଆଉ ଖଟା ତରକାରୀ, ବାଦାମ ଚୁରା, ତା ସହିତ ଏଇଟା ହେଉଛି। ବସିଲୁ ଖାଇକି। ଓଉ ଖଟା ତରକାରୀଟା ମୋତେ ଭଲ ଲାଗେ ଭାରି। ଭଲ ହେଇଛି, ଲୁଣ ଫୁଣ ଠିକ୍ ଅଛି ଥିଲା। ଟିକେ ଖାଇଦେବା ବାଦାମ ଚୁରା। ଏବେ ମୁଁ ଖାଇକି ଟିକେ ପଳେଇ ଆସିଥିଲି ମାର୍କେଟ, ଆଉ ମୋର ଟିକେ ମାର୍କେଟରେ କାମ ଥିଲା। ଆଉ ଇଏ କହିଲେ ମିଠା ଟିକେ ନେଇଯିବା, କାହିଁକିନା ବାପା ଆଜି ଘରକୁ ଆସିବେ, ମାନେ ମୋ ଶାଶୁଙ୍କ ଘରକୁ। ସେଥିପାଇଁ ମୁଁ ଭାବିଲି ମିଠା ଟିକେ ନେଇଯିବା, ବାପା ଖାଇବେ। ଆଉ ଖରାବେଳ ଟାଇମ୍ରେ ଆସିଥିଲେ ଭାତ ହେରିକା କ'ଣ ଖାଇଥାନ୍ତେ, କିନ୍ତୁ ଯେହେତୁ 4ଟା ବେଳ ଟାଇମ୍ରେ ଆସୁଛନ୍ତି, ମିଠା, ତେଲ ଭାଜି ଏମିତି କ'ଣ ନେବି ବୋଲି ମୁଁ ଟିକେ ଏବେ ଦେଖୁଛି।
ଚପ୍, ବରା, ସିଙ୍ଗଡ଼ା ତ।
ଏଇ କାଲା ଜାମୁନ ନେଇଯିବ ଆଉ ରସଗୋଲା।
ତ ଦେଲେ ପଇସା ଫୋନ ପେ କରିଦେଉଛି।
ଯାହା କାମ ଥିଲା ସାରିକି ଘରକୁ ଆସିଲା ବେଳେ ଆମର ବାଟରେ ପଡ଼େ ରାଜବାଟୀ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଏନଗେଜମେଣ୍ଟର ଫଟୋ ସୁଟ୍ ହେରିକା ଏଇଠି ହିଁ ହେଇଥିଲା, ଏଇ ରାଜବାଟୀ ପାଖରେ। ମାର୍କେଟ ଆସିଲା ବେଳେ ବିଟୁକୁ ଦେଖ କୋଳା ହେଉଛି। ବିଟୁ, ବିଟୁ ନା ବିଟୁ ଦେଖ କୋଳା ହେଉଛି। ହେଇନି ମମି, ଆମେ ଯାଇଥିଲୁ ବିଟୁ ବାପାରି ଆସିଲେ ଆଉ ଦେଇଦେବା। 4ଟା ବେଳ ଟାଇମ୍ରେ ଆସୁଛନ୍ତି, ଆଉ କ'ଣ ଦେବୁ, ଜଳଖିଆ ଦେଇଦେବା। 4ଟା ବେଳ ଟାଇମ୍ରେ ଆଇଛନ୍ତି। ଆଉ ଯାଉଛି, ଚା ବସିଛି, ଯାଉନା ଦେଖିବ। ଦେଖିଲୁଣି, ବାପା ଆସିଲେଣି। ହଗୁ ଲାଗିଛନ୍ତି ଜୁସ୍ ନେଇ ବାପା। ନୋ ନୋ, ପିଇ ଦିଅ, ପିଇ ଦିଅ, ପିଅ, ପିଅ।
ବାପା ଏବେ ଆସିଗଲେଣି ଆଉ ବାବାଙ୍କ ସହିତ ବସି ଟିକେ ଗପସପ କରୁଛନ୍ତି। ଆମେ ଟିକେ ଚର୍ଚ୍ଚାରେ ପୁରା ଲାଗି ପଡ଼ୁଛୁ, ଜଳଖିଆରେ ଦେବା, ଚା, କୋଲ୍ଡ ଡ୍ରିଙ୍କସ୍ ଏମିତି। ଆଉ ଯାହା ବି କୁହନ୍ତୁ, ଘରେ ଯଦି କିଏ ଆସିବେ ମନଟା ପୁରା ଖୁସି ଲାଗେ। ଘରେ ହୁଅନ୍ତୁ କିମ୍ବା ଗାଁ ପାଖରେ ଯିବି, ନିଜର ଲୋକ, ଚିହ୍ନା ଲୋକ ଯଦି ଆସନ୍ତି, ମନ ଭାରି ଖୁସି ଲାଗେ ପୁରା। ଯେମିତି ଲାଗେ ଏତେ ଦିନ ହେଲାଣି ଆସିଛନ୍ତି, ଦେଖା ହେଲା, ଭଲ ଲାଗେ। ଆଉ ତାର ଭିତରେ ବାପା ଦେଖନ୍ତୁ, ଘରୁ ଆଣିଥିଲେ ଏତେ ସାରା ଜିନିଷ ଗୋଟେ ବ୍ୟାଗ୍ରେ ପୁରା ଭର୍ତ୍ତି କରି। ଆଉ ଏଇଟା ହେଉଛି ପୋଡ଼ ପିଠା, ମୋ ମମି ବନେଇଥିଲା। ଆଉ ଏ ଭିଡ଼ିଓଟି ହେଉଛି ବହୁତ ଲେଟ୍ର, ମାନେ ଲେଟ୍ର ଭିଡ଼ିଓ ମୁଁ ଏବେ ପୋଷ୍ଟ କରୁଛି। ଏଇଟା ମକର ସଂକ୍ରାନ୍ତିରେ ପୋଡ଼ ପିଠା ହେଇଥିଲା, ମମି ବନେଇଥିଲା, ତାପରେ ମୋତେ ଦେଇଥିଲା। ତା ପରଦିନ ଏଇଟା ଆଣିଥିଲେ। ଆଉ ଜଲପି ଆଣିଥିଲେ। ଆମ ଘର ପାଖରେ ଜଣେ ଜଲପି ନେଇକି ଆସନ୍ତି, ସେ ବହୁତ ବଢ଼ିଆ ଟେଷ୍ଟି ଜଲପି ବନାନ୍ତି, ମୋ ଭାରି ଭଲ ଲାଗେ ବୋଲି ଜଲପି ଆଣିଥିଲେ। ଆଉ ଏଇଟା ଥିଲା ସୁଜିରେ ତିଆରି ମୁଦୁକ ଆଉ କରଞ୍ଜି, ପନିପରିବା ସବୁ ଆଣିଥିଲେ। ଆଉ ବାପା ଏବେ ଆସିଥିଲେ ଆଉ ଏବେ ପଳେଇଲେ। ହଗୁଲ ଉପରେ ହସୁଛନ୍ତି।
ମତେ ଦୁଃଖ ନା?
ନା, ଦୁଃଖ ଲାଗିଲା।
ତାପରେ କାଲି ବଣ୍ଟିଆନା ପଳେଇବ ତମେ।
ଆଉ ତାପରେ ଇଏ ବି ପଳେଇବେ ଆମର।
ବଣ୍ଟିଆନା ପଳେଇବ କେମିତି? ସେ ନେଇ କହୁଛନ୍ତି, ଇଏ ବି ପଳେଇବେ।
ଆଉ ଆପଣମାନେ ଦେଖିଲେ ଆଜିର ଭ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ହଗଲୁ ନିଅ, ଖର୍ଚ୍ଚ କରି ବାପା ଦେଇଛନ୍ତି।
ନା।
ହଗୁଲୁଙ୍କ ପାଇଁ ଦେଇଛନ୍ତି ସ୍ୱତନ୍ତ୍ର।